ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମାଧପୁର ସେବା ସମବାୟ ସମିତିଠାରେ ଧାନ କିଣା ଚାଲିଥିବା ବେଳେ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟନୀ ଛଟନୀ ଓ ବସ୍ତା ନ ଫେରାଇବାକୁ ବିରୋଧ କରି ଚାଷୀ ଧାନ ନ ଦେବାକୁ ଅଡ଼ି ବସିଥିଲେ। ସରକାରଙ୍କ ନିୟମ ଅନୁସାରେ ମିଲର ବସ୍ତା ଦେବା କଥା, କିନ୍ତୁ ମିଲର ଧାନ ବସ୍ତା ଦେଉନାହିଁ ଓ କ୍ୱିଣ୍ଟାଲ ପ୍ରତି 3 କେଜି ଧାନ କାଟୁଥିବା ଲୋକମାନେ ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ମଞ୍ଜୁରୀ ହୋଇଥିବା ଟୋକନଧାରୀ ବା ଟୋକନ ପାଇଥିବା ଚାଷୀ ଧାନ ବିକ୍ରି କରିପାରିବେ। ହେଲେ ଏଠାରେ ଚାଷୀ ଆଣିଥିବା ଧାନ ମଣ୍ଡିରେ ପଡ଼ି ରହିଛି। ଚାଷୀମାନେ ଧାନ ବସ୍ତା ପ୍ରତି 25ରୁ 30 ଟଙ୍କାରେ କିଣୁଥିବା ବେଳେ ଧାନ ବସ୍ତା ଫେରାଇବାକୁ ସେବା ସମବାୟ ସମିତିର ସମ୍ପାଦକ ସର୍ବେଶ୍ୱର ଗୁରାଣ୍ଡି ଓ ସହକାରୀ ନିବନ୍ଧକଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ମିଲରଙ୍କୁ ଜଣାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଭୂମିରାଜ ପ୍ରଧାନ, ମୋ ଗାଁ ହେଉଛି ଚିତ୍ରିଗଟା। ସୋମବାର ଦିନ ମୋ ବଡ଼ ଭାଇ ମନୋଜ ପ୍ରଧାନ ତାଙ୍କର ଟୋକନ ଆସିଥିଲା 28 କୁଇଣ୍ଟାଲର। ଆମେ 60 ବସ୍ତା ଧାନ ଆଣିଥିଲୁ। ସେଦିନ 53 ବସ୍ତା ବିକ୍ରିରେ ଗଲା 28 କୁଇଣ୍ଟାଲରେ। ଆଉ ଯେଉଁ 7 ବସ୍ତା ଥିଲା, ଏଠି ଷ୍ଟାକିଂ କରାହେଇଥିଲା, ଯେଉଁଟାକି ଘରକୁ ରିଟର୍ଣ୍ଣ ଯିବା ପାଇଁ। ତ ଗତ ସପ୍ତାହର ମଙ୍ଗଳବାର ଦିନ ଆସିଥିଲେ ତହସିଲଦାର ସାର୍, ସେ 12:30ରୁ 1 ସମୟ ହେବ। ସେଇ ସମୟରେ ଆସିଲାକୁ ମୁଁ ପ୍ରଥମେ ଅଭିଯୋଗ କରିଥିଲି ଯେ ସାର୍, ଆମେ ତ ଉଚିତ ଧାନ ଦିଆହେଉଛି, ତା'ର ଉଚିତ ମୂଲ୍ୟ ଦିଆଯାଉନି, ତା ବାଦ ପୁଣି 3% କାହିଁ କଟାଯିବ? ଆଉ ସାର୍ ସେଦିନ ସେଠି ତାଗିଦ କରିକି କହିଥିଲେ ଯେ ମାକ୍ସିମମ୍ ଯଦି କିଛି ଅଗାଡ଼ି ଆସୁଛି କି ଧାନ ପୋଲା ଆସୁଛି, ପକା ଆସୁଛି, ତ ତାହେଲେ ସେଇଟା ମାକ୍ସିମମ୍ 1% କଟାଯାଇପାରିବ।
କିନ୍ତୁ ବର୍ତ୍ତମାନ କେତେ ପରସେଣ୍ଟ କଟାଯାଉଛି ଧାନ?
ଆଜି ବି ସେଇ 3% ହିଁ କଥା ଅଛି। ଯେଉଁଦିନ ତହସିଲଦାର ଗଲେ ଦିନ ବେଳେ କହିକି, ସନ୍ଧ୍ୟାରେ ଯେଉଁ ଜଣେ ଚାଷୀ ଥିଲେ ମଙ୍ଗଳବାର ଦିନ, ସେଇ ଚାଷୀଙ୍କର ବି 3% କଟା ହେଇଥିଲା। ତହସିଲଦାର ସାର୍ ନିଜେ କହିକି ଯାଇଥିଲେ ତାଗିଦ କରିକି, ଫିର୍ ବି ସେମାନେ ଶୁଣୁନାହାନ୍ତି କଥାଟାକୁ।
ସୁରେନ୍ଦ୍ର କୁମାର ଜେନା। ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ବର୍ତ୍ତମାନ ମଣ୍ଡି ଧାନ ଇଏ ଅଛି, ମୁଁ ଏଥିପାଇଁ ଆସିଥିଲି। ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ଉଚ୍ଚପଦ ଅଧିକାରୀଙ୍କୁ ମୁଁ ଜଣେଇଛି। ତାର ସେମାନେ କ'ଣ ଇଏ କରି ସମାଧାନ କରିବା ପାଇଁ ମୁଁ ଅପେକ୍ଷା କରିଛି।
ଆଚ୍ଛା, ସକାଳୁ 6ଟାରୁ ଚାଷୀମାନେ ଅଖିଆ ପିଆ ଆଖି ବସୁଛନ୍ତି, କିନ୍ତୁ ଧାନ ପର୍ଯ୍ୟନ୍ତ ଉଠି ପାରୁନି।
ହଁ, ସକାଳୁ
ସମସ୍ୟା କ'ଣ, କାହିଁକି ଉଠିନି?
ସମସ୍ୟା କଟନୀ ଛଟନୀ ପାଇଁ ମିଲର ଡିମାଣ୍ଡ କରୁଛି। ତେଣୁ ଆମେ ତ କଟନୀ ଛଟନୀ ନିୟମ ନାହିଁ, ତେଣୁ ଆମର ସେଇ ଜିନିଷ ଉପରେ ଚାଲିଛି ଆଲୋଚନା। ତେଣୁ ସେ ଚାହୁଁଛି ମୁଁ ଏଫଏକ୍ୟୁ, ଆମର ଏଫଏକ୍ୟୁ ଧାନ ଆମେ ଦେଖେଇବୁ। ତାର ଯାହା ହେବ ସମାଧାନ ଆମେ ପ୍ରଶାସନକୁ ଜଣେଇଛୁ। ଯାହା ହେବ ସେ ଫାଇନାଲ୍ ହେବ, ସେଇ ଅନୁଯାୟୀ ପ୍ରଶାସନ ଯାହା କହିବ ସେ ଅନୁଯାୟୀ ଆମେ ଫାଇନାଲ୍ କରିବୁ। ଚାଷୀ ଭାଇମାନଙ୍କୁ କହିଛି ଅଧଘଣ୍ଟା ଭିତରେ।
ଆଚ୍ଛା, ବସ୍ତା ଫେରାଇବା କଥା, ମିଲର ବସ୍ତା ଫେରାଉଛନ୍ତି ନା ନାହିଁ?
ବସ୍ତା ଫେରଉଛନ୍ତି, ବସ୍ତାର କ୍ୱାଲିଟି ମାନ ନାହିଁ ଠିକ୍। ତେଣୁ ଚାଷୀ ଭାଇମାନେ ଯେଉଁ ବସ୍ତା ଦେଉଛନ୍ତି ସେଭଳିଆ ମାନ ନାହିଁ।
ନାଇଁ, ଚାଷୀ ଭାଇ କହୁଥିଲେ ଆମେ ବସ୍ତା କିଣିକି ଆଣିଛୁ ଏବଂ କିଣିକି ଦେଉଛୁ।
ତେଣୁ ଚାଷୀ ଭାଇ ନେବେନି।
କିନ୍ତୁ ସେଇ ବସ୍ତାଟା ଡ୍ୟାମେଜ୍ ହେଲା କେମିତି କି? କିଏ କହିବ ସେଇଟା? ତାର ଉତ୍ତର କିଏ ଦେବ?
ଡ୍ୟାମେଜ କଥା ଆମକୁ କୁହାହେଇଛି ମିଲର ଦେବ। ମିଲର ଯେଉଁଟା ଆଣୁଛି ସେଟା ଡ୍ୟାମେଜ ବସ୍ତା, ଚାଷୀଙ୍କ ବସ୍ତା ଭଳିଆ ନାହିଁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଶ୍ୱେତ କୁମାର ରଥଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।